ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଝିଲି ସାହୁ। ଆଜିର କାହାଣୀ ଭାଇ ଭଉଣୀ ତାଙ୍କ କାହାଣୀ, ପରିବେଷଣ ପରଶୁରାମ ବେହେରା। ହରିଚନ୍ଦନପୁର ଗ୍ରାମରେ ଦୁଇ ଜଣ ଭାଇ ଓ ଭଉଣୀ ରହୁଥିଲେ। ସେମାନଙ୍କର କେହି ବି ନିଜର ବୋଲି ନଥାନ୍ତି। ପିଲାଟି ଦିନରୁ ବାପା ମା ଛେଉଣ୍ଡ, ଆହା କରିବାକୁ କେହି ନାହିଁ କି ସାହା ହେବାକୁ କେହି ନାହିଁ। ଦୁଇ ଭାଇ ଭଉଣୀ ଦୁଃଖ କଷ୍ଟ ପଡ଼ି ଯେମିତି ସେମିତି ଚଳିଯାଆନ୍ତି। ଭାଇ ଜଙ୍ଗଲକୁ ଯାଏ କାଠ ଆଣିବାକୁ, କାଠ ନେଇ ସହରରେ ବିକ୍ରି କରେ, ଖାଇବା ଜିନିଷ ନେଇ ଆସେ। ଗାଁରେ ପରବପର୍ବାଣୀ ହେଲେ ସାହି ପଡ଼ିଶାରେ ପିଠାପଣା ହୁଏ। କେହି ବି ତାଙ୍କୁ ଖଣ୍ଡେ ଯାଚନ୍ତି ନାହିଁ। ଭାଇ ଭଉଣୀ ଦୁହେଁ ଖାଲି ଯାହା ପିଠାର ବାସ୍ନାରେ ପେଟ ଓ ମନ ଭରନ୍ତି। ଗାଁ ଲୋକେ କୁହାକୁହି ହୁଅନ୍ତି ଯେ ଏମାନେ ପିଲାଟି ଦିନରୁ ବାପା ମାଆଙ୍କୁ ଖାଇଛନ୍ତି, ଏମାନଙ୍କ ମୁହଁ ଚାହିଁଲେ ପାପ, କଥା ହେଲେ ବ୍ରହ୍ମଦୋଷ ଲାଗିବ। ସେଥିପାଇଁ କିଏ କଥାବାର୍ତ୍ତା କରନ୍ତିନି କି କିଛି ଦିଆନିଆ କରନ୍ତିନି। ଭଉଣୀ କହିଲା, ଭାଇ, ଗାଁରେ ଯଦି ରହି ଆମ ସହ କେହି କଥାବାର୍ତ୍ତା କରିବେନି, ଆମକୁ କେହି ପଚାରିବେନି, ଆମେ ଏଠି ଅଲୋଡ଼ା ହେଇ କାହିଁକି ପଡ଼ି ରହିବା? ସାହାଯ୍ୟ ସହଯୋଗ ନାହିଁ। ଚାଲ ଜଙ୍ଗଲକୁ ଯିବା, ସେଇଠି ଘର କରି ରହିବା। ତୁ ଏଇଠି ଜଙ୍ଗଲକୁ ଯାଉଛୁ, ଦୂର ହେଉଛି, ମୁଁ ତତେ ଅନେଇ ଅନେଇ ବସିଥାଉଛି। ଏହା କହି ଭାଇ ଭଉଣୀ ଦୁହେଁ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ କାଠି କୁଟା ନଡ଼ା ଛପର କରି ଘରଟିଏ ବନେଇଲେ। ସେଇଠି ସେମାନେ ଖୁସିରେ ରହିଲେ। ଦିନେ ଭାଇ ଜଣକ ଗୋଟିଏ ପାଚିଲା ଆମ୍ବ ନେଇ ଘରକୁ ଆସିଲା। ଭଉଣୀକୁ କହିଲା, ୟାକୁ ରଖିଥା, ମୁଁ ବଜାରକୁ ଯାଉଛି, କାଠ ବିକ୍ରି କରି ଚାଉଳ ଆଣିଲେ ଆମେ ଭାତ ସହିତ ଖାଇବା। ଭଉଣୀ ହଁ ମାରି ରଖିଦେଲା। କିଛି ସମୟ ପରେ ତାର କବାଟରେ ଠକ୍ ଠକ୍ ଆବାଜ ଶୁଣାଗଲା। ସେ ଭାବିଲା ତା ଭାଇ ଆସିଛି। ଏହା ଭାବି କବାଟ ଖୋଲି ଦେଖେ ତ ତିନି ଜଣ ବୃଦ୍ଧ ମହିଳା ବାହାରେ ଛିଡ଼ା ହୋଇଛନ୍ତି। ସେମାନେ ଦେଖିବାକୁ ପରିପକ୍ୱ ବୃଦ୍ଧ ମହିଳା, ଚର୍ମ ଧୁଡୁ ଧୁଡୁ, ବାଳ କହିଲେ ସନପାମ୍ପୁଡ଼ି ପରି ହୋଇଛି, ଖଣ୍ଡେ ବାଡ଼ି ସାହାଯ୍ୟରେ ଠିଆ ହୋଇଛନ୍ତି। ଭଉଣୀ ସେମାନଙ୍କୁ ଭିତରକୁ ଡାକିଲା। ତିନି ଜଣ ମହିଳା କହିଲେ, ଆମେ ଭୋକିଲା ଅଛୁ, କିଛି ଖାଇବାକୁ ଦେ, ଶୋଷିଲା ଅଛୁ, ପିଇବାକୁ ଦେ। ଭଉଣୀ କହିଲା, ଭାଇ ବଜାରକୁ ଯାଇଛି, ଖାଇବାକୁ କିଛି ନାହିଁ, ଗୋଟିଏ ଆମ୍ବ ଅଛି, ତୁମ ତିନି ଜଣଙ୍କୁ ମୁଁ ଆମ୍ବ କାଟି ଦେବି। ଏହା କହି ତିନି ଥାଳିରେ ଆମ୍ବ କାଟି ବାଢ଼ିଦେଲା ଓ ସେମାନଙ୍କୁ ଭିଞ୍ଚଣା ଧରି ଭିଞ୍ଚିଦେଲା। ଝିଅଟିର ଏଭଳି ସେବାରେ ସେମାନେ ସନ୍ତୁଷ୍ଟ ହୋଇଗଲେ। ପ୍ରକୃତରେ ସେମାନେ ବୃଦ୍ଧ ମହିଳା ନଥିଲେ, ସେମାନେ ଥିଲେ ସ୍ୱର୍ଗର ଅପସରୀ। ପ୍ରଥମ ମହିଳା ଜଣକ କହିଲେ, ତୁ ଯେତେବେଳେ ଚାଲିବୁ ସେତେବେଳେ ଗୋଲାପ ଫୁଟିବ। ଆଉ ଦ୍ୱିତୀୟ ମହିଳା ଜଣକ ଆଶୀର୍ବାଦ ଦେଇ କହିଲା, ତୁ ଯେତେବେଳେ ମୁଣ୍ଡ ଧୋଇବୁ ସେତେବେଳେ ମୁଣ୍ଡରୁ ତାଜା ମାଛ ସବୁ ଝରି ପଡ଼ିବ। ଆଉ ତୃତୀୟ ମହିଳା ଜଣକ ଆଶୀର୍ବାଦ ଦେଇ କହିଲା, ତୁ ଯେତେବେଳେ ହସିବୁ ହୀରା ନୀଳା ମୋତି ମାଣିକ ସବୁ ଝରି ପଡ଼ିବ। ଏହା କହି ଚାଲିଗଲା। ଝିଅଟି ଏସବୁ ସତ ନା ମିଛ ପରୀକ୍ଷା କରିବା ପାଇଁ ଭାବିଲା। ସେ ଘରେ କିଛି ପାଦ ଚାଲି ଦେଖିଲା। ସେ ଦେଖିଲା ଯେ ସେ ଯେଉଁଠି ଯେଉଁଠି ପାଦ ପକେଇଛି ସେଇଠି ସେଇଠି ଗୋଲାପ ଫୁଲ ସବୁ ଫୁଟି ଉଠିଛି। ସେ ଖୁସିରେ ସବୁ ଗୋଲାପ ଫୁଲ ଉଠେଇ ରଖିଲା। ପୁଣି ଦ୍ୱିତୀୟ ଆଶୀର୍ବାଦ ପରୀକ୍ଷା କରିବା ପାଇଁ ସେ ଗୋଟିଏ ପାତ୍ରରେ ପାଣି ଆଣିଲା ଓ ତା କେଶକୁ ଧୋଇଲା। ତା କେଶରୁ ତଟକା ତଟକା ମାଛ ସବୁ ଝରି ପଡ଼ିଲା। ଝିଅଟି ଖୁସି ହୋଇଗଲା। ପୁଣି ତୃତୀୟ ଆଶୀର୍ବାଦ ପରୀକ୍ଷା କରିବାକୁ ଭାବିଲା। ଆଗରେ ଆଇନା ଆଗରେ ବସି ହସିଲା। ତା ପାଟିରୁ ହୀରା ନୀଳା ମୋତି ସବୁ ଝରି ପଡ଼ିଲା। ଝିଅଟି ସବୁ ରତ୍ନ ସବୁ ସାଉଁଟି ରଖିଲା। ଭାଇ ତ ସହରକୁ ଯାଇଛି। ଭଉଣୀ ଫୁଲ ସବୁ ନେଇ ପାଖ ଗାଁକୁ ଗଲା। ଫୁଲ ବିକି କିଛି ସଉଦା ଆଣିଲା। ମାଛ ସବୁ ତରକାରୀ କଲା। ତା ଭାଇ ଘରକୁ ଆସି କହିଲା, ଆମ୍ବ ଆଣି ଖାଇବା। ତା ଭଉଣୀ ଭାତ ଓ ମାଛ ତରକାରୀ ବାଢ଼ିଦେଲା। ଭାଇ ପଚାରିଲା, ଏସବୁ କେଉଁଠୁ ଆଣିଲୁ? ଭଉଣୀ ଯାହା ହୋଇଥିଲା ସବୁ କହିଲା। ଭାଇ ଖୁସି ହୋଇଗଲା। ଭାଇ ପ୍ରତିଦିନ ତାଜା ମାଛ ଓ ତାଜା ଗୋଲାପ ନେଇ ବଜାରକୁ ଯାଏ। ଯାହା ବିକ୍ରେ ପଇସା ଆଣି ଭଉଣୀକୁ ଦିଏ ଓ ଖୁସିରେ ଘର ଦ୍ୱାର ସେମାନେ କରୁଥିଲେ। ଦିନେ ତା ଭାଇ କହିଲା, ଚାଲ ଆମେ ରଜା ପାଖକୁ ଯିବା ଆଉ ସବୁ କଥା କହିବା, ରଜା ଖୁସି ହୋଇ ତତେ ରାଣୀ କରିବେ। ଭଉଣୀ ବି ହଁ କଲା। ଦୁହେଁ ବାହାରିଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଅସୁରୁଣୀ ବୁଢ଼ୀ ନିଜର ରୂପ ବଦଳେଇ ବସିଥିଲା। ସେ ଭାଇ ଭଉଣୀଙ୍କୁ ପଚାରିଲା, କୁଆଡ଼େ ଯାଉଛ?
ଭାଇ ଭଉଣୀ ଦୁହେଁ ନିର୍ମାୟା ଥିଲେ। ସେ ସବୁ ସତ କଥା କହିଲେ। ଅସୁରୁଣୀ ବୁଢ଼ୀ କହିଲା, ହଉ, ତୁମେ ଆମ ଘରେ ଆଜି ରୁହ, ଖାଇ ପିଇ କାଲି ଯିବ। ଭାଇ ଭଉଣୀ ଦୁହେଁ ସେଠି ରହିଲେ। ଅସୁରୁଣୀ ବୁଢ଼ୀ ରାତିରେ ଭଉଣୀର ସବୁ ସୁନା ରୂପା ଆଉ ତାର ପୋଷାକ ପିନ୍ଧି ନେଲା। ତା ମୁଣ୍ଡରେ କଣ୍ଟାଟି ଫୋଡ଼ି ଦେଲାରୁ ସେ ଚଢ଼େଇଟିଏ ହୋଇ ଉଡ଼ିଗଲା। ବୁଢ଼ୀ ଭାଇକୁ ଉଠେଇଲା, ଭାଇ ଚାଲ ଯିବା। ଭାଇ କାହିଁକି ଏତେ ମରମ ଜାଣିବ? ରାଜାଙ୍କ ପାଖକୁ ଦୁହେଁ ଚାଲିଲେ। ରାଜାଙ୍କୁ ସବୁ କହିଲେ। ରାଜା କହିଲେ, ହଉ, ଯଦି ଏହା ସତ୍ୟ ତୁମକୁ ରାଣୀ କରିବି, ଯଦି ଏହା ମିଥ୍ୟା ତୁମକୁ କଠୋର ଶାସ୍ତି ମିଳିବ। ଏହା କହି ପରୀକ୍ଷା କଲେ। ଅସୁରୁଣୀ ବୁଢ଼ୀକୁ କିଛି ବାଟ ଚାଲିବାକୁ କହିଲେ। ସେ କିଛି ବାଟ ଚାଲିଲା, କିନ୍ତୁ କିଛି ହେଲାନି। ରାଜା ରାଗିଗଲେ। ଦ୍ୱିତୀୟ ପରୀକ୍ଷା କରିବାକୁ କହିଲେ। ଗୋଟିଏ ପାତ୍ରରେ ପାଣି ଆଣି କେଶ ଧୋଇବାକୁ କହିଲେ। ଅସୁରୁଣୀ ବୁଢ଼ୀ ମୁଣ୍ଡ ଧୋଇଲା। ହେଲେ କଣ ହେବ, ସେ ପାତ୍ରଟି ଅସୁରୁଣୀ ବୁଢ଼ୀର ମୁଣ୍ଡର ମଇଳାରେ ପୂର୍ଣ୍ଣ ହୋଇଗଲା। ରାଜା ଭୀଷଣ ରାଗିଗଲେ। ତଥାପି ତୃତୀୟ ପରୀକ୍ଷା କରିବାକୁ କହିଲେ। ତାକୁ କହିଲେ, ତୁ ହସ। ସେ ଅସୁରୁଣୀ ବୁଢ଼ୀ ଯେମିତି ହସିଛି, ରାଜା, ପାତ୍ର, ମନ୍ତ୍ରୀ ସମସ୍ତେ ଭୟରେ ଥରିଲେ। କେତେ ଜଣଙ୍କ କାନ ତାଡ଼ପା ପଡ଼ିଗଲା। ରାଜା କ୍ରୋଧରେ ଉତ୍ତପ୍ତ ହୋଇ ଭାଇ ଭଉଣୀ ଦୁହିଁଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ଦିନେ ରାଜା ତାଙ୍କ ଉଦ୍ୟାନରେ ବୁଲୁଥିଲେ। ଦେଖିଲେ ଗୋଟିଏ ସୁନ୍ଦର ଚଢ଼େଇ ଆସି ଗୋଟିଏ ଡାଳରେ ବସିଛି। ରାଜା ତା ପାଖକୁ ଯାଇ ହାତ ହଲେଇ ଡାକିଲେ। ପକ୍ଷୀଟି ସତେ ଯେମିତି ମଣିଷ ଭାଷା ବୁଝିଲା ପରି ରାଜାଙ୍କ ହାତରେ ଆସି ବସି ପଡ଼ିଲା। ରାଜା ପକ୍ଷୀଟିକୁ ଖୁସିରେ ଆଉଁସିଲେ। ଦେଖିଲେ ତା ମୁଣ୍ଡରେ ଗୋଟିଏ କଣ୍ଟା ଲାଗିଛି। ତା କଣ୍ଟାଟିକୁ ଯେମିତି କାଢ଼ିଛନ୍ତି, ସେ ପକ୍ଷୀଟି ସୁନ୍ଦର ତରୁଣୀଟିରେ ବଦଳିଗଲା। ଝିଅଟି ମୁଣ୍ଡ ପୋତି ଠିଆ ହୋଇଛି। ରାଜା ପଚାରିଲେ, ତୁମେ କିଏ? ଆଉ ଚଢ଼େଇ କୁଆଡ଼େ ଗଲା? ତୁମେ ଚଢ଼େଇ କେମିତି ହେଲ? ଝିଅଟି ରାସ୍ତାରେ ଯାହା ସବୁ ହୋଇଥିଲା ସବୁ କହିଲା। ଆଉ କହିଲା, ମୋ ଭାଇ ଆପଣଙ୍କ କାରାଗାରରେ ବନ୍ଦୀ ଅଛି, ତାକୁ ମୁକୁଳେଇ ଆଣ ଯେ ମୁଁ ପରୀକ୍ଷା ଦେବି। ରାଜା ତା ଭାଇକୁ ମୁକୁଳେଇ ଆଣିଲେ। ଝିଅଟି ତା ଭାଇକୁ ଦେଖି ଖୁସି ହୋଇ ଭାଇ ପାଖକୁ ଧାଇଁଗଲା। ରାଜା କହିଲେ, ପରୀକ୍ଷା ଆରମ୍ଭ ହେଉ। ଝିଅଟି କିଛି ବାଟ ଚାଲିଲା। ତା ପାଦ ଯେଉଁଠି ଯେଉଁଠି ପଡ଼ିଛି, ସେଇଠି ସେଇଠି ତଟକା ତଟକା ଗୋଲାପ ଫୁଲ ସବୁ ଫୁଟି ଉଠିଲା। ରାଜା ବହୁତ ଖୁସି ହେଲେ। ଦ୍ୱିତୀୟ ପରୀକ୍ଷା କରାଗଲା। ଗୋଟିଏ ପାତ୍ରରେ ପାଣି ଅଣାଗଲା। ଝିଅଟି ତାର କେଶ ଧୋଇଲା। ତା ମୁଣ୍ଡରୁ ତଟକା ତଟକା ମାଛ ସବୁ ବାହାରି ପାତ୍ରରେ ଖେଳିଲେ। ଏହା ଦେଖି ରାଜା ଆହୁରି ଆନନ୍ଦ ହେଲେ। ପୁଣି ତୃତୀୟ ପରୀକ୍ଷା କରାଗଲା। ଝିଅଟି ତା ଭାଇ ପାଖକୁ ଯାଇ ଖୁସିରେ ହସିଲା। ତା ପାଟିରୁ ହୀରା, ନୀଳା, ମୋତି, ମାଣିକ ସବୁ ଝରି ପଡ଼ିଲା। ରାଜା ମହା ଆନନ୍ଦରେ ଭାଇ ଭଉଣୀଙ୍କୁ ଆଲିଙ୍ଗନ କଲେ ଆଉ ଅସୁରୁଣୀ ବୁଢ଼ୀକୁ ଶୂଳି ଦେଲେ। ଭଉଣୀକୁ ବାହା ହେଲେ, ଭାଇକୁ ମନ୍ତ୍ରୀ କଲେ। ଭାଇ ଭଉଣୀଙ୍କର ଦୁଃଖ ସରିଲା। ଭାଇ ଭଉଣୀ ଦୁହେଁ ଖୁସିରେ ରହିଲେ। ମୋ କଥାଟି ସରିଲା। ଧନ୍ୟବାଦ।